4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ମଣିଷ, ସୁନ୍ଦରଗଡ଼ ରାଉରକେଲାକୁ ବିଶ୍ୱ ଦରବାରରେ ପରିଚୟ ଦେଇଥିବା ମଣିଷ, ସେଇ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ ରାଉରକେଲା ମାଟିରେ ଆପଣମାନଙ୍କ ତରଫରୁ ଆପଣଙ୍କ ସାରଦା ଭାଇ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆମ ଓଡ଼ିଶାର କର୍ମବୀର 5T chairman Karthikeyan Pandian ମହୋଦୟଙ୍କୁ। ମଞ୍ଚରେ ଅଛନ୍ତି ଆଗାମୀ ନିର୍ବାଚନରେ ଲଢୁଥିବା 6 ଯୋଦ୍ଧା ଏବଂ ଆଉ ଜଣେ ଭଉଣୀ, ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଲଢ଼େଇ କରିବେ, ଶପଥ ନେଇଛନ୍ତି ଆପଣମାନେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ବନ୍ଧୁଗଣ, ଏହି ଅବସରରେ ମୁଁ ଗୋଟିଏ କଥା କହିବି। ଇଏ ସହର ରାଉରକେଲା, ଦିନ ଥିଲା ଲୋକ କହୁଥିଲେ ହେଲା ତ ହେଲା, ନହେଲେ ଚାଲ ରାଉରକେଲା। ରାଉରକେଲା ଥିଲା ସମ୍ଭାବନାର ସହର, କିନ୍ତୁ ଦିନେ ଇଏ ରାଉରକେଲା ମୃତ ସହର ହେଇଗଲା। ସେଇ ମୃତ ସହରକୁ ଆଜି ଯଦି କେହି ପ୍ରଗତିର ସହର, ବିଶ୍ୱକପ୍ର ସହର କରିଛି, ତାର ଏକମାତ୍ର ବିନ୍ଧାଣୀ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ଆମ ମୁଖ୍ୟମନ୍ତ୍ରୀ କୁହନ୍ତି ନା जात ना पात ना धर्म, उड़ीसा मिट्टी में बैठा हुआ हर इंसान उड़ीसा वासी है और मैं उनका मुख्य सेवक हूं। ये କଥା କେତେ ଜଣ କହିପାରିବେ? ଏଇ ଅବସରରେ ଗୋଟିଏ କଥା କହିବି, ହେ ଯୁବ ସମାଜ, ଆଜି ଯୁବକମାନଙ୍କ ପାଇଁ ଯଦି କିଏ ସ୍ୱପ୍ନ ଦେଖିଛି, ସମ୍ଭାବନା ତିଆରି କରିଛି, ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବଜେଟରେ ଘୋଷଣା କରିଛନ୍ତି 1 ଲକ୍ଷ କୋଟି ଟଙ୍କା ବିନିଯୋଗରେ ଆଗାମୀ ପିଢ଼ି ଯୁବକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରାଯିବ, ଉନ୍ନତି କରାଯିବ। ଜୋରଦାର ତାଳି ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।